ଖୁଣ୍ଟା ଅବକାରୀ ବିଭାଗର ଅଚାନକ ଚଢ଼ଉରେ 24 ଲିଟର ଦେଶୀ ମହୁଲି ମଦ ସହ 3ଲିଟର 600 ମିଲିଗ୍ରାମ ବିଦେଶୀ ମଦ ହେଲା ଜବତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଦିନକୁ ଦିନ ବଢ଼ିଚାଲିଛି ଚୋରା ଦେଶୀ ମଦ କାରବାର। ଖୁଲମ ଖୋଲା ଚୋରା ମଦ ବେପାରୀ ମଦ ବିକ୍ରି କରୁଥିବାର ଦେଖିବାକୁ ମିଳୁଛି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ସୁପରିନଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପୁରୁଷୋତ୍ତମ ଧାରୁଆଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଇନ୍ସ୍ପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା ଓ ବାରିପଦା ମୋବାଇଲ ଟିମ୍ ଦ୍ୱାରା ଖୁଣ୍ଟା ଅଞ୍ଚଳରେ ଚଢ଼ାଉ କରି ଦେଶୀ ମଦ ସହିତ ବିଦେଶୀ ମଦ ଜବତ କରିବା ସହିତ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଖବର ହସ୍ତଗତ ହୋଇଛି। ଅବକାରୀ ଇନ୍ସ୍ପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା ଖୁଣ୍ଟା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଅଚାନକ ଚଢ଼ାଉ କରି ମହୁଲିଆ ଗ୍ରାମର ମଞ୍ଜୁଲତା ପାତ୍ରଙ୍କଠାରୁ 4 ଲିଟର, ବନମାଳୀ ଟୁଡୁଙ୍କଠାରୁ 9ଲିଟର, ପରମାନନ୍ଦ ପାତ୍ରଙ୍କଠାରୁ 10ଲିଟର ଓ କୁଣ୍ଡାଳିଆ ଗ୍ରାମର କୁପୁରା ହାଁସଦାଙ୍କଠାରୁ 10ଲିଟର ଦେଶୀ ମଦ ଜବତ କରିଥିଲେ। ସେହିପରି କୁସୁମଘାଟି ଗ୍ରାମର ବେଣୁଧର ବେହେରାଙ୍କଠାରୁ 3ଲିଟର 600 ମିଲିଲିଟର ବିଦେଶୀ ମଦ ଜବତ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଖୁଣ୍ଟା ଅବକାରୀ ଥାନାକୁ ଆଣିଥିଲେ। ଏହି ଚଢ଼ାଉରେ ଉପନିରୀକ୍ଷକ ନିରଞ୍ଜନ ସାହୁ, ଏସ୍ଆଇ ଭବେଶ ନାଏକ, ତମନ ପରିଡା, ଦିଲୀପ ଟୁଡୁ, ସମୀର ଜେନା, ସମାଇ ଟୁଡୁ ଓ ଦିପାଁଜଳୀ ଦାସ ସହଯୋଗ କରିଥିଲେ। ଅଭିଯୁକ୍ତ ସମସ୍ତଙ୍କ ବିରୁଦ୍ଧରେ ପୃଥକ ପୃଥକ ଭାବରେ 75/2020-21, 76/2020-21, 77/2020-21, 78/2020-21 ଏବଂ 79/2020-21ରେ ଖୁଣ୍ଟା ଅବକାରୀ ଥାନାରେ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ।